ଗାଇସ୍, ମମିକୁ ମୁଁ ଭିଡ଼ିଓ କରିକି ଏଇ ଦେଖେଇଦେଲି ଗଙ୍ଗା ନଦୀ। ମମି କହିଲା ପାଣି ନେଇକି ଆସିବୁ, ତ ପୁଣି ମୁଁ ଗୋଟେ ବାଧ୍ୟ ହେଇକି ମିନି ଜାର ଗୋଟେ କିଣିବାକୁ ପଡ଼ିଲା। ଆମ ଆଡ଼ର ପିଆଜ କେଡ଼େ କେଡ଼େ, ଆଙ୍କର ପିଆଜ କେଡ଼େ କେଡ଼େ। ଆଳୁକୁ ଛାଣି ଦେଇଛନ୍ତି କର୍ଣ୍ଣଫ୍ଲାୱାର। ଏଇଟା ଗୋଟେ କ'ଣ ଭାଇ, ये किससे बनता है?
मिर्चा।
किससे बनता है?
मिर्ची, मिर्ची, लंका।
ଓ, ଲଙ୍କା का। ହଁ, ଲଙ୍କା ଚପ ଆମର। ଆଉ ଏଠି ରାମ୍ପିକି ଚଲାଉଛନ୍ତି କିନ୍ତୁ ଗାଡ଼ି ନା, ଟ୍ୟାକ୍ସି ଗୋଟେ ରାମ୍ପିକି ଗାଡ଼ି ଚଲାଉଛନ୍ତି। ଏଇଠି ଦେଖନ୍ତୁ, ଆଉ ସାମ୍ନାରେ ଗୋଟେ କେଜିଏଫ୍ର ବାର ରେଷ୍ଟୁରାଣ୍ଟ ଆଉ ଲଜ୍ ଅଛି। ଏ ଭାଇ ଆମର ଖାଇ କହିଲେ କେମିତି ଲାଗୁଛି? ହଁ, କୋଲକାତା ଆସିକି ତାକୁ ଭଲ ଲାଗୁଛି। ଦେଖିବା, ମୁଁ ଖାଇକି କହୁଛି। ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଖାଇ ପିଇକି ପୁରା ହୃଷ୍ଟପୁଷ୍ଟ ଥିବେ। ମୁଁ ଆଜ ୟୁଜୁଆଲ୍ ସେମିତି ଧେଡ଼ି ଅଛି। ବହୁତ ଦିନ ପରେ ଆକ୍ଚୁଆଲି ଭିଡ଼ିଓଟା ଆସିଛି। ଆକ୍ଚୁଆଲି ଭିଡ଼ିଓ ହେଉଛି ସପ୍ତାହେ ପୂର୍ବର। ମୁଁ କୋଲକାତା ଯାଇଥିଲି ଜଣେ ଭାଇଙ୍କ ସହିତ, ଆଉ ସେମାନେ ତାଙ୍କର କିଛି କାମରେ ଯାଇଥିଲେ, ତ ମୋତେ ଡାକିଲେ, ମୁଁ ଟିକେ ବୁଲିବା ଚକ୍କରରେ ପଳେଇଲି। ଆଉ ତ ଏଇଠି ଆମେ ଲିଙ୍କ ରୋଡ଼ରେ ଆସିକି ପହଞ୍ଚିଗଲୁଣି। ଏବେ ବସ୍ ଆସିବ, ଭଲଭୋ ବସ୍ ଗୋଟେ ଆମର କରାହେଇଛି। ବସ୍ ଆସିଲେ ଆମେ ଯିବା। ଆକ୍ଚୁଆଲି ଭିଡ଼ିଓ ଆସିପାରୁନି ବୋଲି ଆପଣ ସମସ୍ତଙ୍କୁ ସରି। ଇଏ ହେଉଛନ୍ତି ଆମର କାଳୁ ଭାଇ, ପଞ୍ଚମୁଖୀ ମଣ୍ଡଳର ସଭାପତି। ଆମେ ଆସି ବସିଗଲୁ ବସ୍ ଭିତରେ। ଆଉ ଭଲଭୋ ବସ୍ର ଇଣ୍ଟେରିୟର କିଛି ଏମିତି ଥିଲା। ଡୋର୍ ଫୋର୍ କିଛି ନାହିଁ, ପୁରା ଗୋଟେ ସିଙ୍ଗିଲ୍ ଡବା ଭଳିଆ ପୁରା ପଛକୁ ଲମ୍ବିକି ଅଛି। ଆଉ ଏଇଠି ଆମର ଏସି ଲାଗିଯାଇଛି 28 ଡିଗ୍ରୀରେ। ଆଉ ଟାଇମ୍ ବି ଆପଣମାନେ ଏଇଠି ଦେଖିପାରୁଥିବେ। ତ ଚାଲନ୍ତୁ, ଆଉ ବସ୍ରେ କ'ଣ ଦେଖେଇବି, ମୁଁ ଖାଲି ରାସ୍ତା ଦେଖିବା କଥା। ମୁଁ ଏବେ ଶୋଇପଡ଼ୁଛି, ସକାଳ ହେଲେ ଓହ୍ଲେଇକି ଦେଖେଇବି କ'ଣ କେମିତି ସବୁ କୋଲକାତା ରହିଛି। ସକାଳ 5:30ରେ ବସ୍ ଆସିକି ଲଗେଇଦେଲା ବସ୍ ଷ୍ଟାଣ୍ଡରେ। ଆଉ ଆମେ ଓହ୍ଲେଇକି ଗୋଟେ ଟ୍ୟାକ୍ସି ବାଲାକୁ ଧରିଲୁ। ଟ୍ୟାକ୍ସି ବାଲାକୁ ଧରିକି ଆମେ ଚାଲିଲୁ ହୋଟେଲକୁ, କାରଣ ଆମକୁ ହୋଟେଲ ଫୋଟେଲ ଆମେ ଆଗରୁ ବୁକ୍ କରିନୁ, ହଠାତ୍ ପ୍ଲାନିଂ ହେଇଛି। ତ ସେ ମୋତେ ହଠାତ୍ କହିଲେ, ତ ତାଙ୍କର ବି କିଛି ପ୍ରି ପ୍ଲାନ୍ ନାହିଁ। ତ ସେଥିପାଇଁ ଆମେ ଟ୍ୟାକ୍ସି ବାଲା କହିଲୁ, ସେ ଆମକୁ ଗୋଟେ ହୋଟେଲ ନେଇକି ଯିବ, ସେଇଠି ଦେଖେଇବ, ସେଇଠି ଯଦି ଭଲ ଲାଗିଲା ରହିଯିବ। ଆଉ ଏଠି ତ ଆମ୍ବାସେଡ଼ର ପୁରା ଭର୍ତ୍ତି ଦେଖିପାରୁଥିବେ। ବହୁତ ଦିନ ପରେ ମୁଁ ଆମ୍ବାସେଡ଼ର ବି ଦେଖିଛି, ଦେଖିକି ଗୋଟେ ଖୁସି ଲାଗୁଛି। ଯାହା ହଉ, ଆମର ୱେଷ୍ଟବେଙ୍ଗଲରେ ଆମ୍ବାସେଡ଼ରଟାକୁ ବଞ୍ଚେଇକି ରଖିଛନ୍ତି। ଚାଲ ବସିଯିବା, ତାପରେ ଯିବା। ଆଉ ଶୀତ ଲାଗୁଛି? ତ ଭାଇ ତାଙ୍କର ବେପାର ବଢ଼ାଇବା ପାଇଁ ତାଙ୍କ ମନ ଇଚ୍ଛାରେ ଗୋଟାଏ ଏମିତିଆ ଜାଗାକୁ ନେଇ ଆସିଲେ ଯେଉଁଠି କେହି ଉଠି ନାହାନ୍ତି। ଭାଇ ଯାଇକି ସଟର ବାଡ଼େଇକି ମୁଁ ଡାକିଛନ୍ତି, ସେ ଉଠିଲେ ଆମେ ଯିବା ହୋଟେଲ ଦେଖିବା କେଉଁ ଭଳିଆ ଜାଗା ହେଇଛି। ଦେଖନ୍ତୁ, ଆମେ ତାଙ୍କୁ ମିଡ଼ ରେଞ୍ଜ ବାଲା ହୋଟେଲ କହିଲୁ, ସେ ଆଣିକି ନେଇଗଲେ ଏଇଭଳିଆ ଏକ ହାଇ ଲେଭେଲ୍, ମାନେ କେଉଁ ଭଳିଆ ହେଇଥିବ। କଲ୍ କରିଦେଲେ ଆମେ କଥା ହେଇଯିବା କେତେ କ'ଣ ପ୍ରାଇସ୍ ରହୁଛି। ରୁମ୍ ଆମର ପସନ୍ଦ ହେଇଗଲା ଆଉ ଖାତା ଖତିଆନ କାମ ଆମର ସରିଗଲା। ତ ଆମେ ଯିବା ଏବେ ରୁମ୍କୁ। ତ ଚାଲନ୍ତୁ, ଟପ୍ ଟପ୍ ହେଇ ଡେଇଁକି ରୁମ୍ ଆଡ଼କୁ ପଳେଇବା। ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଏବେ ଟାଇମ୍ ହେଇଛି 6:20। ତ ଏବେ ଟିକେ ରେଷ୍ଟ ନେଇଯିବା, ଉଠା ଉଠି କରିକି ଫ୍ରେଶ୍ ଫ୍ରେଶ୍ ହେବା, ତାପରେ ଦେଖିବା କ'ଣ କେମିତି ପ୍ଲାନ୍ ଅଛି। ଆଉ
2 hours later.
Guys, ମୁଁ ଏବେ ଉଠିଲି। ଆଉ ସେ ଉଠୁ ଉଠୁ 8:30 ହେଇଗଲାଣି। ଆଉ କାଳୁ ଆମର ଗାଧେଇ ପାଧେଇକି ତାର କାମ ସରିଲାଣି। ଆମେ ଏଇଆ ଗାଧେଇ ପାଧେଇବା, ତାପରେ ବାହାରିକି ଯିବା। କାମ ଦାମ ସରିଲେ ଦେଖିବା କ'ଣ କେମିତି ହେଉଛି। ଆଉ ତାର ପିଠି ଆଉ ମୋର ମୁହଁ ଦେଖିପାରୁଥିବେ ଆପଣମାନେ। ହଉ ଚାଲ, ନିଜର ନିତ୍ୟକର୍ମ ଟିକେ ସାରିଦେବା, ତାପରେ ବାହାରିବା। ଆଉ ସରି, ଏବେ ମୁଁ ରେଡ଼ି ହେଇଗଲି ଆଉ ଭାଇ ଆମର ଏଠି ରେଡ଼ି ହେଉଛନ୍ତି ଡାର୍କ ଫାଣ୍ଟାଷ୍ଟିକ୍ ଖାଇକି। ତ ଏବେ ବାହାରିବା, ଟିକେ ବାହାରେ କ'ଣ ଜଳଖିଆ ଫଳିଖିଆ କରିଦେବା, ଦେଖିବା କୋଲକାତାର ଜଳଖିଆ କେମିତି ଲାଗୁଛି। ଜଳଖିଆ କରିକି ତାପରେ ଯିବା, କାମ ଦାମ ଅଛି, କାମ ଦାମ ସାରିଲା ପରେ ଦେଖିବା କେତେ ଟାଇମ୍ ମିଳୁଛି, ସେଇ ହିସାବରେ ବୁଲାବୁଲି କରିବା। ଆଉ ତାଙ୍କର କ'ଣ କାମ ଦାମ ଅଛି, ସେ ଟିକେ କେଉଁଠିକି ଯିବେ, ସେ ଜାଗାକୁ ଯାଇକି ସେ ଯାହା କିଣାକିଣି କରିବେ, ତାପରେ ଆମେ ଯିବା ଆଉ ବୁଲିବା। ଆଉ ଆମର ରୁମ୍ ଥିଲା 212, ଛୋଟ ରୁମ୍ଟା। ଆଉ ଗୋଟେ ଟିଭି ଅଛି, ବେଡ଼୍ ପଡ଼ିଛି, ଏଇଠି ଗୋଟେ ଛୋଟ ଟେବୁଲ୍, ଆଉ ଏଇଠି ମିରର ଲାଗିଛି। ଏଇଟା ବାଥରୁମ୍ଟା। ଆଉ
କିଛି ଏସେନ୍ସିଆଲ ଜିନିଷ ଆମେ ଛାଡ଼ିଲୁନି ତ?
ତୋ ବ୍ୟାଗରେ କ'ଣ ଛାଡ଼ିନୁ ତ? ଏସେନ୍ସିଆଲ ତୋର ବ୍ଲୁଟୁଥଟା ଆଉ ମୋ ଚାର୍ଜରଟା ଆଉ।
ଆଉ କିଛି ନାହିଁ, ବାସ୍।
4000 ଟଙ୍କା, ବେଶୀ ନାହିଁ।
ମୋ ଚାର୍ଜରଟା ବି ଅଛି।
ଚାବି ଦେଲେ, ଚାବି ଦେଲେ ତାଙ୍କ ପାଇଁ ଗୋଟେ ଏକ୍ସଟ୍ରା ଚାବି ଥିବ, ତୁ ପକେଇଲେ କ'ଣ ହବ? ତ ଆମର ତାଲା ପଡ଼ିଗଲା, ଆମେ ଚାଲିଲୁ। କୋଲକାତାର ସକାଳ ଆମ ପାଇଁ କିଛି ଏମିତି ଅଛି। ତ ଏଇଠି ତାଙ୍କର ପେଟ୍ରୋଲ ପମ୍ପ ଅଛି। ଏଠି ବୋଧେ ତାଙ୍କର କେବଳ ପେଟ୍ରୋଲ ପଡ଼ିବ ବୋଧେ। ଏ ବାଇକ୍ ରେଣ୍ଟ କରି ବୁଲିବା। ହଁ, ତ ଆମର ମଲ୍ ଯେଉଁଭଳିଆ, ଏଠି ଗୋଟେ ଏଇଭଳିଆ ଟାଇପ୍ର ମଲ୍ ଅଛି।
ମଲ୍ ଖୋଲା ନାହିଁ ଆଉ।
ମଲ୍ ଖୋଲା ହବ 11ଟାରେ, ଆଉ ସକାଳୁ କିଏ କିଣୁଛି? ଆଉ ଆମର କୁକୁର ଭାଇ ଶୋଇଛନ୍ତି। ଆଉ ଏଠି ଘର ଗୁଡ଼ା ପୁରା କଞ୍ଜଷ୍ଟେଡ଼, ପୁରା ତାରି ଏତିକି ଏତିକି ଭିତରେ ଗଳି ହେଇଛି।
ସାଇଡ୍ ଦେ, ସାଇଡ୍ ଦେ, ବାଡ଼େଇ ଦବ ମତେ।
ହଁ, ଖାଇବା ଏଠି। ହଁ, ଆମେ ଏଇପଟେ ଆଇଥିଲୁ। ନା ନା, ଏଇପଟେ ଆସିଛି, ଏପଟେ ଆଇଥିଲୁ। ତ ଏ ରୋଡ଼ରେ ଦେଖିଥିବେ ଟ୍ରେନ୍ ପାଇଁ ପୁରା ଟ୍ରାକ୍ ଅଛି। ହଁ, କ'ଣ ଏଇଟା କହନ୍ତି ନା ମନେ ନାହିଁ। ପୁରା ଟ୍ରାକ୍ ଅଛି ଦେଖନ୍ତୁ, ରାସ୍ତାରେ ଗାଡ଼ି ବି ଯିବ, ଟ୍ରେନ୍ ବି ଯିବ। ଏଇଠି କ'ଣ ଟିଫିନ୍ ଥିବ ଦେଖିନି। ଟିଫିନ୍ ଏଠି ନଥିବ, ଖାଲି ସରବତ। ଆମକୁ ଗୋଟେ ହୋଟେଲ ଖୋଜିବାକୁ ପଡ଼ିବ ଯୋଉଠି ଟିକେ ଖାଇବା ବାଗରେ ମିଳୁଥିବ। ହୋଟେଲ ନୁହଁ, ମାନେ ବ୍ରେକଫାଷ୍ଟ। ଏଠି ଏବେ ଚାଲୁ ନଥିବ ଏବେ ଗାଡ଼ି।
ଚାଲୁଛି ବେ, ଷ୍ଟାର୍ଟ ହେଇନି।
ଏମିତି ଗାଡ଼ି ଥିବ, ତା ପଛକୁ ଟ୍ରେନ୍ ଥିବ।
ହଁ, ଏମିତି ଟ୍ରାମ୍ ଯାଉଥିବ, ଇଏ ଯାଉଥିବ ବା। ଲୋକ ଯାଉଥିବେ।
ତ ଏଠି ପୁରା ଆମର ଯେମିତି ଅଟୋ ସିଆଡ଼େ ଭର୍ତ୍ତି, ଏଠି ପୁରା ଟ୍ୟାକ୍ସି ଗୁଡ଼ା ଭର୍ତ୍ତି। ୟେଲୋ ଟ୍ୟାକ୍ସି, ଆମ୍ବାସେଟର। ଖୋଲା ହେଇନି ବେ କିଛି। ଏଇଠି ଅଛି କ'ଣ ଗୋଟେ, ଦେଖିବା ଚାଲ। ହଁ, ଏଇଠି ଖାଇଦବା। ପୁରୀ ଖାଇବା ନା? ପୁରୀ ଆଉ କ'ଣ ଅଛି? ମିଠା ଗୋଟେ, ସବୁ ମିଠା ଗୁଡ଼ା। ମରିଯିବା। କେବଳ ପୁରୀ, କେବଳ ପୁରୀ। ଏଠି ଖାଲି ପୁରୀ ହଉଛି, ତ ଆମେ ଖାଇବାନି। କ'ଣ ଗୋଟେ? ଆରେ, ଏଠି ଦହିବରା ଆଣି ପକେଇଲେ ତ ଚାଲିବ ନା।
ଦହିବରା।
ଏଇଟା କ'ଣ ହଉଛି? ଏଇଟା କ'ଣ ଭଜା ମଜା କଲେଣି?
ଭଜା ଫଜା।
ଏଠି ଆମେ ରାମ୍ପିକି ଚଲାଉଛନ୍ତି କିନ୍ତୁ ଗାଡ଼ି ନା? ଟ୍ୟାକ୍ସି ଗୁଡ଼ା ରାମ୍ପିକି ଗାଡ଼ି ଚଲାଉଛନ୍ତି। ଭାଇ, ଏଠି କିନ୍ତୁ ଗାଡ଼ି ରକେଟ ଲେଖା ଚଲାଉଛନ୍ତି ସବୁ ଟ୍ୟାକ୍ସି ବାଲା, ପୁରା ଘୋ ଘା ଭଳିଆ ଚଲାଉଛନ୍ତି, ଦେଖୁନାହାନ୍ତି ଆଉ।
ଡାଲି। ତାଙ୍କର ଅଭ୍ୟାସ।
हाँ भैया, भैया, यहाँ पे नाश्ता कहाँ पे मिलेगा? भैया, नाश्ता कहाँ पे मिलेगा?
नाश्ता बहुत मिलेगा। कौन होटल चाहिए, पहले बताइए।
जो भी हो चलेगा।
छोटा वाला ये ठेला कहाँ पे अच्छा लगता है खाना पे?
होटल उधर में है तीन चार ठो। हिंदू होटल है आपको बगल में परवीन होटल बाया में मिलेगा, ऐसे सामने मिलेगा।
यहाँ पे कौन? यहाँ आगे?
यहाँ पर नहीं मिलेगा परवीन।
नहीं है ना?
नहीं, हाँ, नहीं तो न्यू मार्केट चलो।
ଏଇପଟେ ଚାଲ।
आगे जाए खूब।
ତ ଆମେ ଖାଇବାକୁ ପାଉନୁ, ସକାଳୁ ବୁଲୁଛୁ ଗିରିଗିରି ହେଇକି। ତାଙ୍କର ଗାଡ଼ି ଘୋଡ଼ା ସବୁ ଦେଖନ୍ତୁ, ୱେଷ୍ଟ ବେଙ୍ଗଲ। ତ ମୁଁ ଟିକେ ହୋଟେଲ ଖୋଜିଦିଏ, ସରି, ଗୋଟେ ସପ୍ ଗୋଟେ ଖୋଜେ ଯେଉଁଠି ବ୍ରେକଫାଷ୍ଟ ବଗେରା କରିବା। ତ ସେଇଟା ଖୋଜିକି ଆପଣଙ୍କ ସହିତ କଥା ହେଉଛି। ଆଉ मैक्सिमम क्या चलता है यहाँ पे?
यहाँ पे तो सुबह सुबह तो कचौड़ी सभी खाते हैं।
कचौड़ी खाते
जाइएगा तो कचौड़ी।
रख।
क्या चाहिए? लिट्टी दें या कचौड़ी चाहिए?
मिक्स, दोनों मिक्स करके दे दो।
कर।
चलिए, लिट्टी खाते रहिए। बाकी कचौड़ी निकाल रहे हैं। चटनी खाएंगे?
हाँ।
हाँ, तीखा नहीं तो?
अब तीखा चटनी है, थोड़ा तीखा तो रहेगा।
ତ ଆମର ଏବେ କଚୋଡ଼ି ଆସିଗଲା, ଆମେ ଖାଇବା ଆଉ ଦେଖିବା କେମିତି ଲାଗୁଛି। ଏ ଭାଇ ଆମର ଖାଇ କହିଲେ କେମିତି ଲାଗୁଛି। ହଁ, କୋଲକାତା ଆସିକି ତାକୁ ଭଲ ଲାଗୁଛି। ଦେଖିବା, ମୁଁ ଖାଇକି କହୁଛି। ତ ଏବେ ମୁଁ ଖାଉଛି। ମୋତେ ତ କଚୋଡ଼ିଟା ଏତେ ଖାସ୍ ଲାଗେନି, କାରଣ ପିଆଜ ପଡ଼ିନି, ତ ଟିକେ ରାଗ ରାଗ ଲାଗୁଛି, ଆଭରେଜ୍ ଟେଷ୍ଟ। ଖାଇଦିଏ, ତାପରେ ପୁରୀ ଟିକେ ମଗେଇ ଖାଇଦେବା, ତାପରେ ଦେଖିବା କେମିତି କ'ଣ ଲାଗୁଛି। ଆମେ ଖାଇଲୁ ଦୁଇ ଜଣ, ଆମ ଦୁଇ ଜଣଙ୍କର ଟୋଟାଲ୍ 70 ଟଙ୍କା ହେଲା। ଆଉ କଚୋଡ଼ି ଗୋଟାକ 10 ଟଙ୍କା ଲେଖା। ତାଙ୍କର ଏଠି ଗୋଟେ ଘୁଗୁନି ବି ତିଆରି ହେଉଛି। ଘୁଗୁନି ମସଲା ଯେଉଁ ଆମର ଝାଲ ମଟର, ତାଙ୍କର ଗୋଟେ ପୁରା ବଡ଼ ଷ୍ଟଲ୍ ପଡ଼ିଛି, ବନା ହେଉଛି। ଆଉ ଏଇଠି ଦେଖନ୍ତୁ, ଆଉ ସାମ୍ନାରେ ଗୋଟେ କେଜିଏଫ୍ର ବାର ରେଷ୍ଟୁରାଣ୍ଟ ଆଉ ଲଜ୍ ଅଛି। ସକାଳ 8ଟା 9ଟା ହେଇଛି, ଲୋକ ଭାତ ତରକାରୀ ସବୁ ରନ୍ଧା ହେଲାଣି, ଲୋକମାନେ ଖାଇଲେଣି। ଆମର ଏତେବେଳୁ ଲୋକ ଉଠି ନଥିବେ। ଏଇଟା ଗୋଟେ ମାର୍କେଟ କମ୍ପ୍ଲେକ୍ସ, ଖୋଲା ହେଇନି ୟାଙ୍କର ଟାଇପ୍ର। ଏଠି ବସ୍ ଗୁଡ଼ା ଦେଖନ୍ତୁ କେମିତିଆ ପୁରୁଣା କାଳିଆ ବସ୍। ଏ ସବୁଆଡ଼େ ସେଆରେ ଦେଖ, ପୁରୀ ଇଏ ସବୁ ହେଉଛି ଖାଲି। ଇଏ ପରଟା କରୁଛି। ତ ଏଇଠି ଦେଖିପାରୁଥିବେ, 9ଟା 9:30 ହେଇଗଲାଣି। ଏବେ ଟ୍ରାମ୍ ଗୁଡ଼ାକ ତାର ଟ୍ରାକ୍ରେ ଆସିଗଲେଣି। ତ ଗାଡ଼ି ଚାଲୁଛି, ତା ସହିତ ଟ୍ରାମ୍ ଗୁଡ଼ା ବି ତା ସହିତ ଚାଲୁଛି। ଭଲ ଲାଗିଲା ଏଇ ଜିନିଷଟା ଦେଖିକି, ଗୋଟେ ୟୁନିକ୍ ଜିନିଷ ଏଠି ଅଛି। ମୁଁ ତ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି, ସେଥିପାଇଁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏଠି ହେଲେ ବସ୍ ଆସିବ, ସିଆଡ଼େ ବୁଲୁଛି, ସେଇଟା ଅପୋଜିଟ୍। ତ ଏବେ ଆମେ ବସ୍ରେ ଆସିକି ପହଞ୍ଚିଗଲୁ କୋଲକାତା ବିଶ୍ୱ ବଙ୍ଗଳା ଗେଟ୍, ଯେଉଁଟାକି କୋଲକାତାରେ ଅଛି। ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ ସେ ହେଇଛି। ଆଉ ଲିଫ୍ଟ ବି ଅଛି ଉପରକୁ ଯିବା ପାଇଁ। ଆମେ ବି ବସ୍ରେ ଓହ୍ଲେଇଥିଲୁ। ତ ଏଇଠି ଆମେ ଏବେ ଗେଟ୍ଟା ଆପଣମାନେ ଦେଖିଦିଅନ୍ତୁ କେମିତି ହେଇଛି। ଛାଡ଼, ଏବେ ତ ଖାଇବା ପିଇ କରିପାରିବୁନି ନା, ରେଟ୍ ଭାଇ ହାଇ ଫାଇ ଥିବ ଯାହା ଜଣାପଡ଼ୁଛି। ତ ପୁଣି ଆମେ ଗୋଟେ ଇ ରିକ୍ସା କରିକି ଏବେ ଯାଉଛୁ, ସେ ଭାଇଙ୍କର ଯେଉଁଠି କାମ ଅଛି ସେଇ ଜାଗାକୁ ଯାଉଛୁ। ସେଠି ଫୋନ୍ ଫୋନ୍ ତ ଆଲାଉ ନାହିଁ, ଭିଡ଼ିଓ ଏକା କରିହେବନି, ଭାଇ ମନା କରୁଛନ୍ତି। ଦେଖିବା, ଯଦି ସୁଟ୍ କରିବେ ତ କରିବା, ନହେଲେ ନାହିଁ। ଆଉ ଏକାଥରେ ଅଲଗା କିଛି କାମ କରାହେଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଦେଖିଦିଅନ୍ତୁ, ଇ ରିକ୍ସା ଗୁଡ଼ା ପୁରା ଧକି ଧକି ଚାଲିଛି। ଆମ ତିନି ଜଣଙ୍କୁ ବସେଇ ଦେଇଛି, ତିନି ଜଣ ଆମେ ବସିଛୁ, ଆଉ ଚାଲିପାରୁନୁ।
ତ ଭାଇ, କାମ ସରୁ ସରୁ ସନ୍ଧ୍ୟା 6ଟା ବାଜିଗଲାଣି। ଭାଇ, କ'ଣ କହିବି, ସେ ଭିତରେ ତ ସିଏ ଗଲା ଗପୁଛନ୍ତି ଗପୁଛନ୍ତି, ଆଉ ପୁରା ଦିନଟା ଆଜି ସେଇଠି ପଳେଇଲା। ଗୋଟିଏ ଜାଗାରେ ଖାଲି ଅଳ୍ପ ସମୟ ପାଇଁ ଖାଇବାକୁ ଆସିଥିଲୁ, ସେ ବି ପୁଣି 3:30ରେ। ଆଉ ଖାଇବା ବି ମୋତେ ଏତେ ଭଲ ଲାଗିଲାନି। ତ ଏବେ ମୁଁ ରାପିଡ଼ୋ କରିକି ଯାଉଛି। ସେ ଭାଇ ଆଗରୁ ରାପିଡ଼ୋ କରିକି ଗଲେଣି। ଆକ୍ଚୁଆଲି ଟ୍ୟାକ୍ସିରେ ଗଲେ ସନ୍ଧ୍ୟାବେଳେ ବହୁତ ଟାଇମ୍ ଲାଗିବ ସେଠି ପହଞ୍ଚିବା ପାଇଁ, ସେଥିପାଇଁ ମୁଁ ବାଇକ୍ ରାପିଡ଼ୋ କରିଦେଇଛି। 30 କିଲୋମିଟର ଏଇକା ଯିବାକୁ ପଡ଼ିବ, 27 କିଲୋମିଟର ଏଠି ଦେଖାଉଛି। ତ ସେ ଆମକୁ ନେଇକି ହୋଟେଲ ଛାଡ଼ିଦେବେ, କାରଣ ଗାଡ଼ି ଟାଇମ୍ ବି ହେଇଗଲାଣି। 10ଟାରେ କି 9:30ରେ ଗାଡ଼ି ଅଛି, ପୁଣି ଆମକୁ ଯିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏବେ ରାପିଡ଼ୋ ଭାଇଙ୍କି ସହିତ ବସିଯାଇଛି, ବସିକି ଆମେ ଯିବା। ଆଉ ଏଇଠି ଦେଖନ୍ତୁ, ଆମ ସହିତ ଟ୍ରାମ୍ ବି ଚାଲିଛି। ଟ୍ରେନ୍ ଆମର ଯଦି ରୋଡ଼ରେ ଚାଲୁଛି, ଆଉ ଆମର କଟକରେ ସେତେବେଳେ ଟ୍ରେନ୍ ଚାଲିଲୁ ବାଡ଼ା ବାଡ଼ି ହେଇଗଲାଣି। ଏଠି ରୋଡ଼ରେ ସେ ବ୍ରେକ୍ ମାରିଦେଉଛି ଆଉ ଟ୍ରେନ୍ ଆମର ସେଠି ଚଢ଼ି ଯାଉଛି, କ'ଣ କହିବ। ହଉ ଚାଲ, ମୁଁ ହୋଟେଲରେ ଯାଇ ପହଞ୍ଚି କଥା ହେଉଛି। ଆଉ କେତେ ଭିଡ଼ ବଇଛନ୍ତି। ହଁ, ଆଉ ଗୋଟେ ବଇଛି। पेड़ा बनेगा इससे? हाँ, इससे क्या बनेगा? पेड़ा क्या बनेगा? ଗାଈ, ମୁଁ ଗୋଟେ ପେଡ଼ା ଆଣିକି ଖାଇଲି, କାମ ଖାଉଛୁ। ଆଉ କିଛି ବୁଲେଇଲାଣି କାମ ତ ଥିଲା, ବାଳ ଭଳିଆ ଲାଗୁଛି। ମୁଁ ଆଉ କିଛି କହିବି। ଆମ ଆଡ଼ର ପିଆଜ କେଡ଼େ କେଡ଼େ, ଆଙ୍କର ପିଆଜ କେଡ଼େ କେଡ଼େ। ଆଳୁକୁ ଛାଣି ଦେଇଛନ୍ତି କର୍ଣ୍ଣଫ୍ଲାୱାର। ଏଇଟା ଗୋଟେ କ'ଣ ଭାଇ, ये किससे बनता है?
मिर्चा।
किससे बनता है?
मिर्ची, मिर्ची, लंका।
ଓ, ଲଙ୍କା का। ହଁ, ଲଙ୍କା ଚପ ଆମର। ଆଉ ଗାଇସ୍, ବୁଲି ବୁଲି କିଛି ମିଳିଲାନି, ଲାଷ୍ଟକୁ ଏଇ ସିଙ୍ଗଡ଼ା ଆଉ ମିଠା ଚଟଣି ଖିଆ ହେଉଛି। ଆଉ ଖାଇସାରିଲା ପରେ ମନେ ପଡ଼ୁଛି। ଏଠି ଗୋଲାପଜାମୁ ମିଳୁଛି। ଗୋଲାପଜାମୁ, କାଳୁ, ଗୋଲାପଜାମୁ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଗୋଲାପଜାମୁ କାଳୁ ଖାଇଛି, ତାକୁ ବଢ଼ିଆ ଲାଗୁଛି। ସିଙ୍ଗଡ଼ାଟା ବି ଭଲ ଟେଷ୍ଟ ଅଛି। ଏ ତରକାରୀ ନାହିଁ ଏଠି, ଯାହା ମିଳୁଛି ଖାଇଦେବା। ଆଉ ଗାଇସ୍, ମୁଁ ଏବେ ପଳେଇ ଆସିଲିଣି ହୋଟେଲ ରୁମ୍କୁ। ଆଉ ଦିନଟା କେମିତି କ'ଣ କଟିଲା ଆପଣମାନେ ତ ସବୁ ଦେଖି ଯାଇଥିବେ। ମୋତେ ତ ଦିନଟା ଭଲ ଲାଗିଲାନି। ଆପଣମାନଙ୍କୁ ଯଦି ଭଲ ନ ଲାଗିଛି ତାହେଲେ ଆଉ ମୁଁ କ'ଣ କହିବି? କିଛି ଆଉ କହିବିନି। ଆପଣମାନେ ସେମିତି ଦୁଃଖ ହେଇଯିବେ ଆଉ ମୋ ଭିଡ଼ିଓ ଦେଖିକି। ସେଥିପାଇଁ ମୁଁ ଦିଲ ସେ ସରି ମାଗୁଛି। କିଛି କୁଆଡ଼େ ବୁଲି ହେଲାନି ଆଉ ଟାଇମ୍ ବି ନାହିଁ। ଆଉ ନେକ୍ସଟ ଥର ଅଛି ଆସିବାକୁ, ସେ ଭାଇ ଆଉ ଥରେ ଆସିବେ, ତାଙ୍କ ସହିତ ଆଉ ଥରେ ଆସିକି ଆଉ ଥରେ ଟିକେ ଭଲ ଭାବରେ ପ୍ଲାନିଂ କରିକି ବୁଲାବୁଲି କରିକି ଯିବା। ଆଉ ଆମେ ଏଇକା ବୁଲିବାକୁ ଆସିଥିଲୁ ଗଙ୍ଗା ନଦୀକୁ। ଏଠି ଦେଖନ୍ତୁ, ଏଇଠି ଆଳତି ହୁଏ। ଆଉ ଏଇ ଯେଉଁ ସବୁ ପଡ଼ିଛି, ଏଇଠି ଗଙ୍ଗା ଆଳତି ହୁଏ। ଆକ୍ଚୁଆଲି ଆମର ବସ୍ ଅଛି 10ଟା ନା, ତ ସେଇ ବସ୍ ଷ୍ଟାଣ୍ଡ ପାଖରେ ହିଁ ଗଙ୍ଗା ନଦୀର ଯେଉଁ କୂଳଟା ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରକୁ ଯାଇ ଦେଖେଇ ଦେଉଛି। ବୋଟ୍ ଗୁଡ଼ା ବି ଲାଗିଛି। ଟିକେ ଗଙ୍ଗା ନଦୀରେ ହାତ ଧୋଇକି ପାପ ସବୁ ଧୋଇଦେବା। ଆଉ
ପୁରା ଏକଦମ।
ଇଏ ଆମର ଘରକୁ ପାଣି ନେଉଛି, ଗଙ୍ଗା ପାଣି। ଗୋଟେ 20 ଟଙ୍କା ବୋତଲ ଦେଇ କିଣା ହେଲା, ସେଗୁଡ଼ା ନିଆ ହବ ପାଣି।
ହ୍ୟାଲୋ ଗାଇସ୍।
ହଁ।
ବୋତଲରେ ଗଙ୍ଗା ପାଣି 30 ଟଙ୍କା ଦେଇକି ବୋତଲ କିଣିଲି।
ଘରକୁ
ଗଙ୍ଗା ପାଣି ଗାଁକୁ ନେବି, ଗାଁରେ ସମସ୍ତଙ୍କୁ ବାଣ୍ଟି ଦେବି ଆଉ।
ଗାଁ 5 ଟଙ୍କା ଲେଖା ଆଉ ପାଣି ମିଶେଇକି ଆଉ ନା କ'ଣ?
କେଡ଼େ କେଡ଼େ ଜାହାଜ ଲାଗିଛି।
କୋଉଟା ଜାହାଜ?
ଏ ବୋଟ ଗୁଡ଼ା।
ହଁ, ବୋଟ୍ ଲାଗିଛି ନା ଜାହାଜ ଲାଗୁଛି। ଆଉ ଗଙ୍ଗା ନଦୀରେ କାହିଁ ସେ ଇଏ କାହିଁ ଶୁଖେଇ ସାରିଲେଣି। ଗାଇସ୍, ମମିକୁ ମୁଁ ଭିଡ଼ିଓ କରିକି ଏଇ ଦେଖେଇଦେଲି ଗଙ୍ଗା ନଦୀ, ମମି କହିଲା ପାଣି ନେଇକି ଆସିବୁ। ତ ପୁଣି ମୁଁ ଗୋଟେ ବାଧ୍ୟ ହେଇକି ମିନି ଜାର ଗୋଟେ କିଣିବାକୁ ପଡ଼ିଲା। ତା ଦେହରେ ଯାଇକି ପାଣି ପୁରେଇବା। ଆଉ ସବୁ କରିବ, ଭଲ ଲୋକଙ୍କୁ କିଛି ଦେଖେଇବନି, ନହେଲେ ନାମଟା ନବ। ହଉ, ଟିକେ ପସେଇଦବା। ଆଉ
गड्ढा है क्या भैया?
गड्ढा नहीं है, बोरा है। नहीं तो बोरे के ऐसे के ऊपर खड़ा है, ऐसा है पूरा ऐसे।
बस ही है।
हाँ, बस सही है।
ଗାଡ଼ି ଯଦି ଡବଲ ଠିପି ରହୁଛି।
ହଁ ଭାଇ, ହଁ। ଗଙ୍ଗା ପାଣି ଆମର ପଳେଇ ଆସିଲା। ଆଉ ଯିଏ ଯାହା ନବ ମୋତେ କହିବ, ମୁଁ ତାକୁ 10 ଟଙ୍କା ବୋତଲରେ ମିଶେଇକି ଦେଇଦେବି, ବେପାର କରି। ଚାଲ ଚାଲ ଯିବା। ଏ ଦେଖ, ଟ୍ରେନ୍ ପଳେଇ ବି ଆସିଲା।
Local train, local train.